ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାମରାଜ ଦ୍ୱିବେଦୀ।
ଫୁଙ୍ଗୁଳା ଦେହ ଆଉ ଗୋଟିଏ ବାଡ଼ି ସେତେବେଳେ ସାରା ଭାରତକୁ ବାନ୍ଧି ରଖିଥିଲା ଗୋଟିଏ ସୂତାରେ, ଯେଉଁଥିରେ ସାମିଲ ହୋଇଥିଲେ ଭବାନୀ ଚରଣ ପଟ୍ଟନାୟକ। ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ, ଆଜି ତାଙ୍କୁ ମିଳିବାକୁ ଯାଉଛି ପଦ୍ମଶ୍ରୀ ସମ୍ମାନ। ଆସନ୍ତୁ ତାଙ୍କ ସହ କଥା ହେବା। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ବହୁତ ବହୁତ ଶୁଭେଚ୍ଛା। କ'ଣ ରହିବ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା?
ପ୍ରଥମ ପ୍ରତିକ୍ରିୟା, ମୋ ମନ ଭିତରେ ଆନନ୍ଦ ନାହିଁ। କାହିଁକି ନା ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଗାନ୍ଧୀଙ୍କ କାର୍ଯ୍ୟ କରୁଥିଲେ ସେମାନେ ପଦ୍ମଶ୍ରୀ ପାଇବାର ଉପଯୁକ୍ତ ନୁହନ୍ତି। ମାନେ ମୁଁ ଇଏ କରୁଛି, କାହିଁକିନା ସେତେବେଳେ କେହି ଗାନ୍ଧୀଙ୍କ କଥା ଦେଖିଲେ ଆପଣ ଦେଖୁଛନ୍ତି କ'ଣ ଫୁଙ୍ଗୁଳା ଦେହରେ, ଆପଣ କହିଲେ ଫୁଙ୍ଗୁଳା ଦେହରେ ଖଣ୍ଡି ଯାଇଥିଲେ। ଆମେ ତ ବେଶ ଭଲରେ ଅଛୁ, ପଦ୍ମଶ୍ରୀ ଆମ ପାଖରେ କ'ଣ ବିଶେଷ କ'ଣ? କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରେକର୍ଡ଼ରେ ଯାଇଥିବ, ମୁଁ ଅସ୍ୱୀକାର କରୁନି, କିନ୍ତୁ ଆନନ୍ଦିତ ନୁହଁ।
ଆପଣଙ୍କ ବୟସ ବର୍ତ୍ତମାନ 95 ହେଲାଣି, ଆପଣ ଲାଗୁଛି କି ଏଥିରେ ଟିକେ ବିଳମ୍ବ ହେଇଗଲା?
ମୁଁ ବିଳମ୍ବ କଥା କାହିଁ ଭାବିବି? ମୁଁ ତ ଭାବିନଥିଲି। ମୁଁ କାହିଁ ବିଳମ୍ବ ହେଲା କି ଚଞ୍ଚଳ ହେଲା, ମୁଁ ସେ କଥା ଭାବିବି କାହିଁକି? ଯାହା ହେଇଛି ହେଇଛି, ଯାହା ହେଇଛି ଶେଷ ଜୀବନରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ପୁଣି ସେ ଯିବାକୁ କ'ଣ କରିବାକୁ ହେବ। ତେଣୁ ମୋର ଇଏ ନାହିଁ। ଯେଉଁମାନେ ପ୍ରକୃତରେ କର୍ମୀ ଅଛନ୍ତି, ଯେଉଁମାନେ ଦେଶ ସେବା କରୁଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ଏଇ ଯେତେ ବିଳମ୍ବ ହେଲେ ମଧ୍ୟ ସେମାନେ ଉପଯୁକ୍ତ ସମ୍ମାନ ପାଇକିରି ଏ ଦେଶକୁ ରକ୍ଷା କରନ୍ତୁ। ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ଆମେ ସମସ୍ତେ ଅଲଗା ହେଇଯାଉଛେ, ଖଣ୍ଡ ଖଣ୍ଡ ହେଉଛି, ଝଗଡ଼ା ଲାଗିଯାଉଛେ, ଯେଉଁ ଝଗଡ଼ା ଫଳରେ କି ଆମେ ପରାଧୀନ ହେଇଥିଲେ, ସେ ପରାଧୀନତା ଯେପରି ନ ଆସୁ, ଆମେ ସ୍ୱାଧୀନ ହେଇକି ଚିରଦିନ ରହିବା। ଏବଂ ଭାରତବର୍ଷର ଯେଉଁ ଆଗ ଆଦର୍ଶ ଥିଲା ପୃଥିବୀରେ ସବୁଠାରୁ ବଡ଼ ଇଏ ହେବ ବୋଲି, ଏବଂ ଇଏ ଲେଖିଥିଲେ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ ଗୋଟିଏ ଇଏ କବିତା, ବୋଲୋ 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 ସର୍ବେ ଶତ ବୀଣା ବେଣୁ ବାଜେ, ଭାରତ ଆବାର ପୃଥିବୀ ସବାଇ ଶ୍ରେଷ୍ଠ ଆସନ ଲବେ। ଭଗବାନ କରନ୍ତୁ ସେଇ ରବୀନ୍ଦ୍ରନାଥ ଠାକୁରଙ୍କର ଯେଉଁ ଲେଖା, ସେଇ ଲେଖା ଆମର ଆଦର୍ଶ ହଉ ଏବଂ ଆମ ଭାରତବାସୀ ସେଇ ହିସାବରେ ଆଗେଇ ଚାଲିଛନ୍ତି, ଆଗେଇ ଆହୁରି ଆଗେଇ ଯାଆନ୍ତୁ, ଏତିକି ମୋର ଶେଷ ଜୀବନ।
ଏଇ ସାଧାରଣତନ୍ତ୍ର ଦିବସରେ ଆଜିର ଯୁବପିଢ଼ିକୁ ଆପଣଙ୍କ ପରାମର୍ଶ ପ୍ରଥମେ କ'ଣ ରହିବ?
ସେ ପରାମର୍ଶ, ପିଲାମାନେ ନିଶ୍ଚିତ ଭାବରେ ଟିକେ ଏପାଖ ସେପାଖ ହେବେ, କିନ୍ତୁ ଯେତେବେଳେ ତାଙ୍କ ମନ ଭିତରେ ରହିଛି, ବହୁ ପିଲା ମଧ୍ୟ କରୁଛନ୍ତି ଯେ ଦେଶଟା ତାଙ୍କର, ବହି ଖଣ୍ଡିଏ ଯେମିତି ହେଲେ ସେ ତାକୁ ରକ୍ଷା କରନ୍ତି, ସେଇଭଳି ଦେଶଟା ତାଙ୍କର ବୋଲି ଯେତେବେଳେ ତାଙ୍କ ମନରେ ହୃଦବୋଧ ହେବ, ସେତେବେଳେ ନିଶ୍ଚୟ ଦେଶ ପାଇଁ ସେ କାର୍ଯ୍ୟ କରିବେ ଏବଂ ଦେଶକୁ ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରିବେ ଏବଂ କରୁଛନ୍ତି। ଅବଶ୍ୟ ସମସ୍ତେ ଯେ ଏକା ପ୍ରକାର ହେବେ ତାହା ନୁହଁ। ଆଉ ଗୋଟିଏ କଥା ସବୁଠାରୁ ଆମକୁ ଇଏ ହେଇଯାଉଛି, ଆମ ଭିତରେ ଯେଉଁ ନିଶାମୁକ୍ତ ଇଏ ନିଶା ଇଏ ଚାଲିଛି, ସେଇ ଆମକୁ ଟିକେ ପଛେଇ ଦେଉଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ୍ ପ୍ରସାଦ ମାତ୍ରଙ୍କ ସହ କାମରାଜ ଦ୍ୱିବେଦୀ, ନ୍ୟୁଜ୍ 18 ଓଡ଼ିଆ।